ତାଙ୍କ ହକ୍ ତାଙ୍କୁ ଦବା ପାଇଁ କଂଗ୍ରେସ ଦଳ ଯୋଉ ପଦଯାତ୍ରା କରିବ, ପଦଯାତ୍ରା ସରିବା ପରେ ସରକାର ବିସ୍ଥାପିତ ମାନଙ୍କୁ ତାଙ୍କ ଜାଗା ଫେରେଇବେ, ତାଙ୍କ ଘର ଫେରେଇବେ।
ଆଜି ଆପଣ ନାରୀ ନିର୍ଯାତନା କୁହନ୍ତୁ, ଶ୍ରମିକମାନଙ୍କର ସମସ୍ୟା କଥା କୁହନ୍ତୁ, ଚାଷୀମାନଙ୍କର ସମସ୍ୟା କଥା କୁହନ୍ତୁ ଏବଂ ଆଜି ବିସ୍ଥାପିତ ଏବଂ ପ୍ରଭାବିତ ଅଞ୍ଚଳର ଯେଉଁ ଜନସାଧାରଣ ରହିଲେ, ତାଙ୍କର ସମସ୍ୟାକୁ ନେଇ କଂଗ୍ରେସ ଦଳ ଆଜି ଗାନ୍ଧୀ ପଥେ ନ୍ୟାୟ ଯାତ୍ରା ଆରମ୍ଭ କରିଛି।
ଜଗତସିଂହପୁର ଜିଲ୍ଲା ସଭାପତିଠୁ ଆରମ୍ଭ କରି ଭୁବନେଶ୍ୱର ଜିଲ୍ଲା ସଭାପତି, କଟକ ଜିଲ୍ଲା ସଭାପତି, କଟକ ନଗର ଜିଲ୍ଲା ସଭାପତି, ଯୋଉ ଯୋଉ ରାସ୍ତା ଦେଇ ଏହି ପଦଯାତ୍ରା ଆସିବ, ସମସ୍ତ ଜିଲ୍ଲା ସଭାପତି ମାନେ ମଧ୍ୟ ଏଠାରେ ଅଛନ୍ତି। ଆଉ ଖାସ କରି ସାମ୍ବାଦିକ ବନ୍ଧୁମାନେ, ଲଢେଇ ବିସ୍ଥାପିତ ହୋଇଥିବା ନିରୀହ ଲୋକଙ୍କ ପାଇଁ। କଂଗ୍ରେସ ଦଳ ସବୁବେଳ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯୋଉ ଜାଗାରେ ଶିଳ୍ପ ନାଁରେ ସରକାର ଗରିବ ଲୋକଙ୍କୁ ହଇରାଣ କରନ୍ତି, ବିସ୍ଥାପିତ କରନ୍ତି, କଂଗ୍ରେସ ଦଳ, ଆମର ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସବୁବେଳେ ବିସ୍ଥାପିତ ମାନଙ୍କ ପାଇଁ ଲଢେଇ ଜାରି ରଖିଛନ୍ତି। ଖାଲି ଜଗତସିଂହପୁର ଜିଲ୍ଲା ନୁହେଁ, ଢିଙ୍କିଆ ନୁହେଁ, ଆପଣ ଅନୁଗୁଳ କୁହନ୍ତୁ, କେଉଁଝର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଯୋଉ ଯୋଉ ଜିଲ୍ଲାରେ ଆଜି ଏଇ ରାଜ୍ୟ ସରକାର ଶିଳ୍ପପତି ମାନଙ୍କ ହାତ ବାରିସି ସାଜି ଶହ ଶହ ଏକର ଜମି ଶିଳ୍ପପତି ମାନଙ୍କୁ ଟେକି ଦଉଛନ୍ତି ଶାଗ ମାଛ ଦରରେ, ଯାହା ଫଳରେ ସେହି ଅଞ୍ଚଳର ସାଧାରଣ ଗରିବ ଗୁରୁବା ଲୋକ ତାଙ୍କ ଘର ହରଉଛନ୍ତି, ତାଙ୍କ ଜମି ହରଉଛନ୍ତି। ଅଥଚ ଯୋଉ ଲୋକାଲର ଯୁବକ ମାନେ, ଯୁବତୀ ମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ମଧ୍ୟ ରୋଜଗାର ସେଠାରେ ମିଳୁନାହିଁ। ଖାସ ସେଇଥିପାଇଁ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆମର ଢିଙ୍କିଆ ଠାରୁ ଯୋଉ ପଦଯାତ୍ରା ଆରମ୍ଭ ହବ, ଭୁବନେଶ୍ୱର ଯାଏ ଆସିବ। ଆଶା ଓ ବିଶ୍ୱାସ, ରାଜ୍ୟର ବିଭିନ୍ନ ଅଞ୍ଚଳର ବିସ୍ଥାପିତ ଲୋକମାନେ ଏହି ପଦଯାତ୍ରାରେ ନିଜକୁ ସାମିଲ କରିବେ, ସାଧାରଣ ଲୋକ ଆକୁ ସମର୍ଥନ ଦେବେ। କାରଣ ଏ ଲଢେଇ ଆପଣମାନଙ୍କର, ଆପଣମାନଙ୍କ ପାଇଁ କଂଗ୍ରେସ ଦଳ ଲଢିବ। ପଦଯାତ୍ରାରେ କଂଗ୍ରେସ ଦଳର ସମସ୍ତ କର୍ମୀମାନେ ସାମିଲ ହେବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ। ଆଉ ଆଶା ଓ ବିଶ୍ୱାସ, ସରକାର ଏହି ପଦଯାତ୍ରା ପରେ ବିସ୍ଥାପିତ ଲୋକମାନଙ୍କ ଦୁଃଖ ବୁଝିବେ, ତାଙ୍କ ହକ୍ ତାଙ୍କୁ ଦବା ପାଇଁ କଂଗ୍ରେସ ଦଳ ଯୋଉ ପଦଯାତ୍ରା କରିବ, ପଦଯାତ୍ରା ସରିବା ପରେ ସରକାର ବିସ୍ଥାପିତ ମାନଙ୍କୁ ତାଙ୍କ ଜାଗା ଫେରେଇବେ, ତାଙ୍କ ଘର ଫେରେଇବେ।
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ବିସ୍ଥାପିତ ଏବଂ ପ୍ରଭାବିତ ଲୋକମାନଙ୍କୁ ନେଇ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ କମିଟି ଗଠନ କରାଯାଇଛି, ସେହି କମିଟିର ଚେୟାରମ୍ୟାନ୍ ତଥା ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଦେବପ୍ରସାଦ ନାୟକ ମହୋଦୟ, କଟକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ପ୍ରଦୀପ ଦାସ ମହୋଦୟ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସଭାପତି ପ୍ରକାଶ ଜେନା ମହୋଦୟ ଏବଂ ଆମର ଏ କମିଟିର ଆବାହକ ଯିଏ ଅଛନ୍ତି ଜିଲ୍ଲା ପରିଷଦର ସଭ୍ୟ ପିନାକୀ ନାରାୟଣ ଦାସ ଏବଂ ଆମର ଉପସ୍ଥିତ ଅଛନ୍ତି ଆମ ସହିତ କଂଗ୍ରେସ ନେତା ସିଦ୍ଧାର୍ଥ କୁମାର ରାଉତରାୟ ମହୋଦୟ, ଆମର ଯିଏକି ଏଇ ଯେଉଁ କମିଟିକି ଏବଂ ଏଇ ପଦଯାତ୍ରାର ପ୍ରାୟ ସମସ୍ତ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି ସୁଧାଂଶୁ ଦାସ ମହୋଦୟ ଏବଂ ଉପସ୍ଥିତ ମୋର ସମସ୍ତ ଆଦରଣୀୟ ଗଣପ୍ରତିନିଧି ବନ୍ଧୁଗଣ, ଗାନ୍ଧୀ ପଥେ ନ୍ୟାୟ ଯାତ୍ରା। ଯେଉଁ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେଉଛି, ସେଇ ଅଞ୍ଚଳର ଅଧିବାସୀମାନେ ଓ ଯେଉଁଭଳି ଭାବରେ ଜୋର ଜବରଦସ୍ତି କରି ତାଙ୍କର ଜମି ଜଙ୍ଗଲ ଛଡ଼େଇ ନେଉଛନ୍ତି ଏବଂ ସେମାନଙ୍କୁ ବିସ୍ଥାପିତ କରୁଛନ୍ତି ଏବଂ ପ୍ରଭାବିତ ସେମାନେ ହେଉଛନ୍ତି। ତାର ସମସ୍ୟା ଯାହା ରହିଛି ଲୋକମାନଙ୍କର, ଜନସାଧାରଣଙ୍କର, ସାଧାରଣ ବର୍ଗର ଚାଷୀ ମୂଲିଆ ଲୋକଙ୍କର, ଯେଉଁମାନେ ଜଙ୍ଗଲ ଜମିକୁ ଧରି ଦୀର୍ଘ ଦିନ ଧରି ତାଙ୍କର ଜୀବନ ଜୀବିକା ନିର୍ବାହ କରୁଥିଲେ, ସେମାନଙ୍କୁ ଯେତେବେଳେ ତାଙ୍କ ମାଟିରୁ ଉଚ୍ଛେଦ କରି ଦିଆଯାଉଛି ଏବଂ ଜୋର ଜବରଦସ୍ତି ଭାବରେ ଛଡ଼େଇ ନିଆଯାଉଛି ଏବଂ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଯାଉଛି, କିନ୍ତୁ ତାପରେ ଜମି ଚାଲିଗଲା ପରେ ଶିଳ୍ପପତିମାନେ ଏବଂ ରାଜ୍ୟ ସରକାର ନୀରବ ଦ୍ରଷ୍ଟା ଭାବରେ ରହିଛନ୍ତି। ତାଙ୍କର ଯେଉଁ ଅକଥନୀୟ ଦୁର୍ଦ୍ଦଶା ରହିଛି, ସେଇ ଦୁର୍ଦ୍ଦଶାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ସେଇ ଶିଳ୍ପ ସଂସ୍ଥା ହୁଅନ୍ତୁ, କେହି ନଜର ଦେଉନାହାନ୍ତି। ତେଣୁ ସେଇଥିପାଇଁ ସମସ୍ତଙ୍କୁ ନେଇ ଆମର ଗାନ୍ଧୀ ପଥେ ନ୍ୟାୟ ଯାତ୍ରା, ସେମାନଙ୍କୁ ଆମେ ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଗାନ୍ଧୀ ପଥେ ନ୍ୟାୟ ଯାତ୍ରା କରି ତାଙ୍କର ସମସ୍ତ ଦାବିକୁ, ସମସ୍ତ ଅସୁବିଧାକୁ ଆମେ ଉପସ୍ଥାପିତ କରିବୁ। ମହିମାହିମ ରାଜ୍ୟପାଳଙ୍କ ନିକଟରେ ଏକ ଦାବିପତ୍ର ଦେବୁ। ଏବଂ ଏଇ ଯେଉଁ ଗାନ୍ଧୀ ପଥେ ନ୍ୟାୟ ଯାତ୍ରା ଆରମ୍ଭ କରିବାର ଥିଲା 26 ତାରିଖ, ସେତେବେଳେ ମଧ୍ୟ ଆପଣମାନଙ୍କୁ ଆମେ ଜଣେଇଥିଲୁ ଯେ ପ୍ରଶାସନ ଆମକୁ ଅନୁମତି ନ ଦେବାରୁ ଆମେ ତାକୁ ସ୍ଥଗିତ ରଖିଥିଲୁ। ପୁନର୍ବାର ଆଗାମୀ 6 ତାରିଖରେ, ମେ 6 ତାରିଖରେ ଢିଙ୍କିଆ ଠାରୁ ଏଇ ଗାନ୍ଧୀ ପଥେ ନ୍ୟାୟ ଯାତ୍ରାର ପଦଯାତ୍ରା ଆରମ୍ଭ ହେବ ଏବଂ 14 ତାରିଖ ଦିନ ଭୁବନେଶ୍ୱରରେ ସମାପ୍ତ ହେବ। ଏବଂ ଏଇ ଯେଉଁ ଗାନ୍ଧୀ ପଥେ ନ୍ୟାୟ ଯାତ୍ରା ରହିଛି, ଆମେ ଢିଙ୍କିଆ ପାଖରୁ ନୀରବ ଭାବରେ ପଦଯାତ୍ରା କରିବୁ, ସମସ୍ୟାକୁ ନେଇ ପଦଯାତ୍ରା କରିବୁ ଏବଂ ସେ ପଦଯାତ୍ରା ଯେତେବେଳେ କଟକ ପାଖରେ ପହଞ୍ଚିବ, ସେତେବେଳେ ବିଭିନ୍ନ ଜିଲ୍ଲା, ପ୍ରଭାବିତ ଜିଲ୍ଲାର ଲୋକମାନେ ସେଥିରେ ସାମିଲ ହେବେ। ଯେଉଁମାନେ ପ୍ରଭାବିତ ହେଇଛନ୍ତି, ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ଯାହାର ସମସ୍ୟା ଆଜି ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି, ସେ ଶିଳ୍ପ ସଂସ୍ଥା ଶୁଣୁନାହାନ୍ତି, ସେମାନେ ସମସ୍ତେ କଟକଠାରେ ସମସ୍ତେ ଏକାଠି ହେବେ, ଏହି ପଦଯାତ୍ରାରେ ଯୋଗ ଦେବେ ଏବଂ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିବେ। ସେଠି ବିରାଟ ସଭା ଅନୁଷ୍ଠିତ ହେବ, ଯେଉଁ ସଭାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ମଧ୍ୟ ଉପସ୍ଥିତ ରହିବେ। ଏବଂ ଏଇ ସମସ୍ୟାକୁ ନେଇ ଯେତେବେଳେ ଗାନ୍ଧୀ ପଥେ ନ୍ୟାୟ ଯାତ୍ରା ଆମେ ଆରମ୍ଭ କଲୁ, ସେତେବେଳେ ପ୍ରଦେଶ କଂଗ୍ରେସ କମିଟିର ସଭାପତି 6 ମାସ ତଳୁ ଏହି ଡାକରା ଦେଇଥିଲେ, ଓଡ଼ିଶା ସାରା ଗାନ୍ଧୀ ପଥେ ନ୍ୟାୟ ଯାତ୍ରା ସେ ଆରମ୍ଭ କରିବେ। ଏବଂ ସେଇ ଅନୁସାରେ ଆଜି ଢିଙ୍କିଆ ଠାରୁ ଆରମ୍ଭ ହେଉଛି ଏବଂ ଢିଙ୍କିଆଠାରେ ଶୁଭାରମ୍ଭ କରିବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଶେଷ ଦିନ ମଧ୍ୟ କଟକ ଠାରୁ ସେ ପଦଯାତ୍ରାରେ ଚାଲିବେ। ଏଇ ଯେଉଁ ସମାବେଶ ଅନୁଷ୍ଠିତ ହେବ ଭୁବନେଶ୍ୱରରେ, ସେଇ ସମାବେଶରେ ମଧ୍ୟ ସେ ଯୋଗ ଦେବେ। ବରିଷ୍ଠ ନେତୃମଣ୍ଡଳୀ, ସମସ୍ତ ନେତୃମଣ୍ଡଳୀ ସେଠାରେ ଯୋଗ ଦେବେ ଏବଂ ଆମେ ଏକ ଦାବିପତ୍ର ଦେବୁ। ତେଣୁ ଆଜି ଆପଣମାନଙ୍କର ମାଧ୍ୟମରେ, ଗଣପ୍ରତିନିଧିମାନଙ୍କର ମାଧ୍ୟମରେ ଏହି ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ଯେ କଂଗ୍ରେସ ଦଳ ସବୁବେଳେ ଲୋକମାନଙ୍କ ସହିତ ରହିଛି। ଯେଉଁମାନଙ୍କର ସମସ୍ୟାକୁ ସମାଧାନ ହେଇପାରୁନାହିଁ ଦୀର୍ଘ ଦିନ ଧରି, ସେଇମାନଙ୍କ ପାଇଁ କଂଗ୍ରେସ ଦଳ ଲଢ଼େଇ କରି ଆସିଛି। ଆଜି ଆପଣ ନାରୀ ନିର୍ଯାତନା କୁହନ୍ତୁ, ଶ୍ରମିକମାନଙ୍କର ସମସ୍ୟା କଥା କୁହନ୍ତୁ, ଚାଷୀମାନଙ୍କର ସମସ୍ୟା କଥା କୁହନ୍ତୁ ଏବଂ ଆଜି ବିସ୍ଥାପିତ ଏବଂ ପ୍ରଭାବିତ ଅଞ୍ଚଳର ଯେଉଁ ଜନସାଧାରଣ ରହିଲେ, ତାଙ୍କର ସମସ୍ୟାକୁ ନେଇ କଂଗ୍ରେସ ଦଳ ଆଜି ଗାନ୍ଧୀ ପଥେ ନ୍ୟାୟ ଯାତ୍ରା ଆରମ୍ଭ କରିଛି, ଯାହାକି ସମ୍ପୂର୍ଣ୍ଣ ଭାବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଚରଣ ଦାସଙ୍କ ଦ୍ୱାରା ପରିଚାଳିତ ହେଉଛି।
ଗାନ୍ଧୀ ପଥେ ନ୍ୟାୟ ଯାତ୍ରା ଆରମ୍ଭ ହେବ। ଏ ଅବସରରେ ଉପସ୍ଥିତ କମିଟିର ଚେୟାରମ୍ୟାନ୍ ମହୋଦୟ ଏବଂ ସମସ୍ତ ନେତୃବୃନ୍ଦ ଏବଂ ଆପଣମାନେ ଯେଉଁମାନେ କି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ସମସ୍ତେ ଏହା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲେଣି ଏବଂ କହିସାରିଲେଣି, ବିଶେଷ କିଛି କହିବାର ନାହିଁ। ଯେଉଁଭଳି ଭାବରେ ଓଡ଼ିଶାରେ ବହୁ ଜିଲ୍ଲାରେ ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଛି ଏବଂ ଖଣି ଖାଦନ ଖୋଳାଯାଇ ସେ ପରିବେଶକୁ ନଷ୍ଟ କରାଯାଉଛି, ଏଥିରୁ ଅନେକ ଯେଉଁମାନେ ବିସ୍ଥାପିତ ହୋଇଛନ୍ତି, ଯେଉଁ ଅଞ୍ଚଳବାସୀ, ଯେଉଁ ଗରିବ ଭାଇମାନେ, ମଧ୍ୟବିତ୍ତ ଲୋକମାନେ ସମସ୍ତେ ହଇରାଣ ହରକତରେ ପଡ଼ୁଛନ୍ତି। ସେମାନଙ୍କୁ ସେମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳୁନାହିଁ। ସେଠାକାର ପରିବେଶ ଦୂଷିତ ହେଉଛି, ବିଭିନ୍ନ ରୋଗରେ ସେମାନେ ପଡ଼ୁଛନ୍ତି। ଏଥିପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଗାମୀ ଦିନରେ ଆମେ ଢିଙ୍କିଆ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରୁଛୁ ଏବଂ ଶେଷରେ ମାନ୍ୟବର ଗଭର୍ଣ୍ଣରକୁ ଭେଟି ଆମର ସ୍ମାରକ ପ୍ରଦାନ କରାଯିବ ଏବଂ ସମସ୍ତ ବିସ୍ଥାପିତ ହୋଇଥିବା ଅନ୍ୟାନ୍ୟ ଜିଲ୍ଲାରୁ ଆସି ସେଦିନ ଏଠି ଏକତ୍ରିତ ହେବେ। ଏହାକୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମକୁ ସଫଳ କରିବୁ। ଆଜିର ଏ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଜିଲ୍ଲା ତରଫରୁ ମୁଁ ଆପଣମାନଙ୍କ ଆଗରେ ପ୍ରତିଶ୍ରୁତି ମୋର ରକ୍ଷା ପ୍ରତିଶ୍ରୁତି।
ପୂର୍ବତନ ମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ଉପସ୍ଥିତ ସମସ୍ତ ଜିଲ୍ଲା ସଭାପତି ଏବଂ କର୍ମକର୍ତ୍ତା ବୃନ୍ଦ ଏବଂ ସାମ୍ବାଦିକ ବନ୍ଧୁମାନେ, ନ୍ୟାୟ ପଥ ଯାତ୍ରା, ଏ ଯାତ୍ରା ହେଉଛି ଡିସପ୍ଲେସ୍ ଯେଉଁମାନେ ହେଇଛନ୍ତି ତାଙ୍କର ନ୍ୟାୟ ଦେବା ପାଇଁ ଯାତ୍ରା ଆରମ୍ଭ ହେଉଛି ଏବଂ ବରେଣ୍ୟ ଜନନାୟକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏ ଯାତ୍ରା ଆରମ୍ଭ ହେଉଛି ଏବଂ ସେମାନେ କଟକରେ 9 ତାରିଖ ସୁଦ୍ଧା ପହଞ୍ଚିବେ। କଟକରେ ମଧ୍ୟ ଡିସପ୍ଲେସ୍ ଅଛି। ଖୁଣ୍ଟୁଣି ଏବଂ ଟାଙ୍ଗି ବ୍ଲକରେ ବିଭିନ୍ନ ଶିଳ୍ପ ସଂସ୍ଥା ଗଢ଼ି ଉଠିଛି। ଯେଉଁମାନେ ଘର ହରେଇଛନ୍ତି, ଜାଗା ହରେଇଛନ୍ତି, ଚାକିରି ତାଙ୍କୁ କମ୍ପାନୀ ଦେଉନାହିଁ। 10 ଥର, 15 ଥର ମୁଁ ଘେରାଉ କଲା ପରେ ମଧ୍ୟ ଏ ପର୍ଯ୍ୟନ୍ତ 5-7 ଜଣଙ୍କୁ ମାତ୍ର ଦେଇଛନ୍ତି ଏବଂ ସହସ୍ର ଲୋକ ଅପେକ୍ଷା କରିଛନ୍ତି। କମ୍ପାନୀ, ବଡ଼ ବଡ଼ କମ୍ପାନୀ ସବୁ ଆସିଛି ଟାଙ୍ଗିକି ଏବଂ ଖୁଣ୍ଟୁଣିକି। ଏବଂ ଆମେ କଟକ ଜିଲ୍ଲାରେ ଏ ଯେଉଁ ଆସୁଛି ପଦଯାତ୍ରାକୁ ଆମେ କଟକ ଜିଲ୍ଲା ଆରମ୍ଭ ଯେଉଁଠି ହେବ ଆମେ ସ୍ୱାଗତ କରିବୁ ଏବଂ କଟକ ଜିଲ୍ଲା ଯେ ସରିବା ପର୍ଯ୍ୟନ୍ତ ଆମେ ସେ ଲାରିରେ ରହିବୁ। ସହସ୍ର ହଜାର ହଜାର ଲୋକ କଟକ ଜିଲ୍ଲାରେ ଏ ସଭାରେ ଯୋଗ ଦେବେ।
କଟକ ରୁରାଲର ସଭାପତି, ଜଗତସିଂହପୁର ସଭାପତି, ଖୋର୍ଦ୍ଧା ସଭାପତି ଏବଂ ଭୁବନେଶ୍ୱର ସଭାପତି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ନେତା, କଂଗ୍ରେସ ନେତା ଜିତୁ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟମାନଙ୍କ ଭିତରେ ସୁଧାଂଶୁ ଦେଓ ଏବଂ ଆମର ସିଦ୍ଧାର୍ଥ ବାବୁ ଉପସ୍ଥିତ ମଧ୍ୟ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ବିଶ୍ୱଜିତ ଦାସ ମହୋଦୟ। ବନ୍ଧୁଗଣ, କଟକ ନଗର କଂଗ୍ରେସ କମିଟିର ସଭାପତି ହିସାବରେ ମୋର ବିଶେଷ କିଛି ସେ ବାବଦରେ କହିବାର ନାହିଁ, କିନ୍ତୁ ମୁଁ କହିବି ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ଅଞ୍ଚଳ ହେଇଛି ସେଠୁ ପଦଯାତ୍ରା ଆରମ୍ଭ ହେବ। ପ୍ରଚାର ପ୍ରସାର ଯେଉଁଠି ଅଧିକା ହେବ ସେ ଅଞ୍ଚଳ ହେଉଛି କଟକ, ସେଠି ଆସି ପହଞ୍ଚିବ ଯାତ୍ରା। କ୍ଷତିଗ୍ରସ୍ତ ଅଞ୍ଚଳର ସଭାପତି ମାନ୍ୟବର ଭକ୍ତଚରଣ ଦାସ ମହୋଦୟ ରହିବେ। ପ୍ରଚାର ପ୍ରସାର ଯେଉଁ ଅଞ୍ଚଳ ହେବ କଟକ, ସେଠି ମଧ୍ୟ ମାନ୍ୟବର ସଭାପତି ପ୍ରଦେଶ କଂଗ୍ରେସ କମିଟି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଉପସ୍ଥିତ ରହିବେ। ଯେଉଁଠି ଢିଙ୍କିଆରୁ ଯେଉଁଠି ବିସ୍ଥାପିତ ମାନଙ୍କର ସମସ୍ୟା ସୃଷ୍ଟି ହେଇଛି ସେଠୁ ପଦଯାତ୍ରା ଆରମ୍ଭ ହେବ। ପଦଯାତ୍ରାର ରୂପରେଖ ଆପଣମାନଙ୍କ ପାଖକୁ ନିଶ୍ଚିତ ଯାଇଥିବ, କପି ଯାଇଥିବ। ପଦଯାତ୍ରାଟା ଖାଲି ବିସ୍ଥାପିତ ମାନଙ୍କ ପାଇଁ ହଉନାହିଁ। ପଦଯାତ୍ରା ଗୋଟେ ନ୍ୟାୟ ଯାତ୍ରା ହିସାବରେ ଯେତେବେଳେ ମାନ୍ୟବର ପ୍ରଦେଶ କଂଗ୍ରେସ ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ତାକୁ ଟେକଅପ୍ କଲେ, ସାଧାରଣ ଲୋକଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ ଏବଂ ସାଧାରଣ ଜନତା କଂଗ୍ରେସ ସାଙ୍ଗରେ କିଭଳି ଯୋଡ଼ି ହେଇକି ରହିବେ, ଏଇଟା ତାଙ୍କର ମୁଖ୍ୟ ବାର୍ତ୍ତା। ଏବଂ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସମସ୍ୟା ଯେଉଁ ରାଜ୍ୟରେ ଉପସ୍ଥିତ ହେଲା, ବିଭିନ୍ନ ପ୍ରକାର ସମସ୍ୟା, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ତା ନିରାକରଣ କରିବା ପାଇଁ ଇଏ ଗୋଟେ ନନ୍ ଭାଓଲେନ୍ସ ପଥ। ସେଥିପାଇଁ ଆ ନାଁ ଦିଆହେଲା ଗାନ୍ଧୀ ପଥେ ପଦଯାତ୍ରା। ତାର ଗୋଟେ ଚାପ୍ଟର ହେଉଛି, ଆପଣ ଏଇ ଚାପ୍ଟରଟା ଯେଉଁଟା ଆମେ ଆଜି ପ୍ରେସ୍ ବାର୍ତ୍ତା ଯେଉଁଠି ଆମେ କରୁଛନ୍ତି, ତାର ଗୋଟେ ଚାପ୍ଟର ହେଉଛି ଯେ ଆପଣଙ୍କ ଢିଙ୍କିଆରୁ ଷ୍ଟାର୍ଟ ହେବ, ବିସ୍ଥାପିତମାନଙ୍କ ସମସ୍ୟା ଏବଂ ରାଜ୍ୟର ବିଭିନ୍ନ ସମସ୍ୟା ଯେଉଁ ଅଛି ଏବଂ ଗରିବ ଗୁରୁବା, ଆଦିବାସୀ, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏବଂ ଅନ୍ୟମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି ତାକୁ ସମାହିତ କରି ସେ କାର୍ଯ୍ୟକ୍ରମରେ ରୂପରେଖ ଦିଆଯାଇଛି। ଏବଂ ସମସ୍ୟା ବହୁଳ ଜାଗା ଓଡ଼ିଶାରେ ଯେଉଁ ସବୁ ସମସ୍ୟା ଉପୁଜିଛି ତାର ସମାଧାନ ନିମନ୍ତେ ଯେଉଁ ଯାତ୍ରା ହେଉଛି, ଆର ଅନ୍ତ ଘଟିବ କେଉଁଦିନ ନା ରାଜ୍ୟପାଳଙ୍କୁ ଗୋଟେ ସ୍ମାରକ ପତ୍ର ଦିଆଯିବ। ସବୁ ନେତୃସ୍ଥାନୀୟ ବ୍ୟକ୍ତି ରହିବେ, ସୁରଭାଇ ଘରିକା ଯେଉଁମାନେ ଅଛନ୍ତି ସେ ତ ରହିବେ, ତା ସାଙ୍ଗରେ ଆମେ ମଧ୍ୟ ରହିବୁ। ଏବଂ କଟକରେ ଯେତେବେଳେ ସେ ଯାତ୍ରା ପାସ୍ କରିକି ଯିବ, ମୁଁ ଆଜି କଥା ହେବି ସଭାପତିଙ୍କ ସାଙ୍ଗରେ, ଯଦି କଟକ ଭିତରେ ସେ ଏଣ୍ଟ୍ରି କରିବେ ରୁଟ୍ଟା ମୁଁ ପ୍ରପରଲି ଜାଣିନି କ'ଣ ସେ ରୁଟ୍ କରିଛନ୍ତି। ଯେତେବେଳେ କଟକ ନଗର ଦେଇକି ସେ ଯିବ, ଆମ ଷ୍ଟାର୍ଟ ହେବ ଆମର ବାଉଣ୍ଡ୍ରି କଟକ ନଗରର ବିଦ୍ୟାଧରପୁର, ସରିବ ଆପଣଙ୍କର ଫୁଲନଖରା ପର୍ଯ୍ୟନ୍ତ ଯଦି ଏପଟେ ଯିବେ। ଯଦି ସେପଟେ ଯିବେ ତାହେଲେ ଆପଣଙ୍କର ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ବାଉଣ୍ଡ୍ରି ଅଛି। ତା ଭିତରେ ଯାହା ବ୍ୟବସ୍ଥା କରାଯାଇପାରିବ, ପିସି ସଭାପତି ଯାହା ଆମକୁ ଆଦେଶ ଦେବେ, ନିଶ୍ଚିତ ଭାବରେ ଆମେ ତାକୁ ସମ୍ପନ୍ନ କରିବା ପାଇଁ ଚେଷ୍ଟା କରିବୁ ଏବଂ ଲୋକଙ୍କ ମାନସରେ, ଜନମାନସରେ ଇଏ ଯେଉଁ ଯାତ୍ରାଟି ଯିବ ତାର ଗୋଟେ ଛାପ ଛାଡ଼ିବ, ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି।